ବଢ଼ିଆ ହେଇଛି, ବାପା କରିଛନ୍ତି, ବଢ଼ିଆ ହେଇଛି।
ପ୍ରଥମେ ପ୍ଲେଟରେ କର୍ଣ୍ଣଫ୍ଲୋର ଢଳା ହେଲା। ତାପରେ କର୍ଣ୍ଣଫ୍ଲୋରରେ କିଛି ପନିରକୁ ମିକ୍ସ କରାହେଲା। ତାପରେ ଗ୍ୟାସ୍ ଲଗା ହେଲା। ଗ୍ୟାସ୍ ଉପରେ କଡ଼େଇ ବସିଲା। କଡ଼େଇରେ ପ୍ରଥମେ
ତେଲ ଗରମ ହେଇଗଲା, ଏବେ ଆମେ କ୍ୟାପସିକମ୍ ଫ୍ରାଏ କରିଦେବା।
ସେ କ'ଣ କରୁଛନ୍ତି ନା କିଛି କ୍ୟାପସିକମକୁ ଛାଣିବାରେ ବ୍ୟସ୍ତ ଅଛନ୍ତି। ଧୀରେ ଧୀରେ କ୍ୟାପସିକମ ଗରମ ହେବାରେ ଲାଗୁଛି। ୟା ଭିତରେ ଛୋଟ ଛୋଟ ଖଣ୍ଡ ପନିରକୁ କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିବାକୁ ପଡୁଛି, କାରଣ କ୍ୟାପସିକମ ଛଣା ହେଲା ପରେ ନିହାତି ଭାବରେ ପ୍ରଥମ କାମ ରହିବ ସେ ପନିରକୁ କଡ଼େଇରେ ପକେଇବା ଏବଂ ଛାଣିବା ପାଇଁ।
ନୂଆ ବର୍ଷ ଆସିଛି, ନୂଆ ନୂଆ ଆଇଟମ୍ କରିବେ, ଘରେ ସମସ୍ତେ ଟେଷ୍ଟ କରିକି ରିଭ୍ୟୁ ଦେବେ କେମିତି ହଉଛି। ସମସ୍ତେ ପ୍ରାୟତଃ ପନିର କରି ଖାଇଥିବେ, ନୂଆ ନୂଆ ଆଇଟମ୍ ଟ୍ରାଏ କରନ୍ତୁ।
ଆମେ କ୍ୟାପସିକମକୁ କାଢି ସାରିଛନ୍ତି। ତାପରେ କଡ଼େଇରେ ଗରମ ଥିବା ତେଲରେ ପିଆଜକୁ ପକେଇଲେ। ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିବାର ଆବଶ୍ୟକତା ରହିଛି, କାହିଁକି ନା ଆମେ ଏଠି ଚିଲି ପନିର ବନାଉଛୁ। ବର୍ତ୍ତମାନ ପିଆଜକୁ ଟିକେ ଘାଣ୍ଟି ଦେବା।
ଛୁଆମାନଙ୍କର ଫରମାଇଶରେ ତିଆରି ହେଉଛି, ତାଙ୍କର ଡେଲି ନୂଆ ନୂଆ ଆଇଟମ୍ ଦରକାର। ସବୁଦିନ ଗୋଟେ ଆଇଟମ୍ ଖାଇବେନି, ଦିନେ ମସରୁମ୍, ଦିନେ ପନିର, ଆଇଁଷ ବାରି ଛାଡ଼, ଯେତେ ପ୍ରକାର କରିପାରିବ ଆଇଁଷରେ ଆଇଟମ୍ ସବୁ। ଆଉ ଆପଣମାନେ ଜାଣିଥିବେ ଚିଲି ପନିର ବହୁତ ଆପଣମାନେ ଘରେ ଟ୍ରାଏ କରିଥିବେ। ତ ପିଆଜ ସାଇଜଟା ଏତିକି ରହିବା ଭଲ, ଯେହେତୁ କ୍ୟାପସିକମ୍ ସାଇଜ ଟିକେ ବଡ଼ ରଖିଛୁ, ପିଆଜ ବି ବଡ଼ ସାଇଜରେ କାଟିଦେବେ। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଏବେ ତାକୁ ବାହାର କରିଦେବା। ତାପରେ ପ୍ରୋସେସିଂଟା ଆରମ୍ଭ କରିବ ରଶ୍ମି। ଯେହେତୁ ଗୋଟେ ମିଶିକି ଆଇଟମ୍ କରୁଛୁ,
ମୁଁ ଯୋଗାଡ଼ି ଦେଲି, କର।
ନା, ଆରମ୍ଭ କର। ଲାଷ୍ଟକୁ ମୁଁ ଆସିକି ହାତ ମାରିଦେବିନି, ବ୍ୟସ୍ତ କାହିଁ ହଉଛୁ? ମିଶିକି କରିବା। ଆଉ ଆପଣମାନେ ମିଶିକି ରୋଷେଇ କରନ୍ତୁ, ମଜା ଲାଗିବ। ଏକୁଟିଆ କରିକି ଖାଇବାରେ ମଜା ନାହିଁ। ପନିରକୁ ଫ୍ରାଏ କରିଦେବା। ତେଲ ଯେହେତୁ ତାତିକି ଅଛି, ଫ୍ରାଏ କରିଦେବା।
ଧୀରେ ଧୀରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପନିରକୁ ଆସ୍ତେ ଆସ୍ତେ ଫ୍ରାଏ କରିବେ, ଯେମିତି ଭାଙ୍ଗି ନଯିବ। ଆଉ ଚେଷ୍ଟା କରିବେ ଆପଣଙ୍କ ଘର ପାଖରେ ବା ନିୟର ଆବାଉଟ୍ ବଜାରରେ ଥିବା ଭଲ ପନିର, ଶୁଦ୍ଧ ପନିର, କ୍ଷୀରରେ ତିଆରି ହେଇଥିବା ଛେନାକୁ ପନିର ରୂପେ ଗ୍ରହଣ କରିବେ, ତାହେଲେ ଯାଇ ଆପଣଙ୍କୁ ତରକାରୀରେ ଟେଷ୍ଟ ଆସିବ। ବର୍ତ୍ତମାନ ପନିର ଛଣା ଆରମ୍ଭ ହେଇଗଲା। ଆଉ ପନିର ଛଣା ହେବା ପରେ ଧୀରେ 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 ପନିରକୁ ହାଫ୍ ବଏଲ୍ କରି କାଢ଼ିବେ, ପୁରା ବଏଲ୍ କରିବେନି। ତାପରେ କ'ଣ କରିବା? କଡ଼େଇରେ ଆମେ କ୍ୟାପସିକମ୍ ଆଉ ପିଆଜକୁ ପକେଇବା। ବର୍ତ୍ତମାନ ଷ୍ଟାର୍ଟ ହେଲା ରୋଷେଇ କରିବା ପ୍ରୋସେସ୍। ତାକୁ ପକେଇଲା ପରେ ଟିକେ ଘାଣ୍ଟିବା, ହାଲକା ଆଞ୍ଚରେ ଘାଣ୍ଟିବା। ବର୍ତ୍ତମାନ ତାକୁ ଆମେ ସୋୟା ସସ୍ ପ୍ରଥମେ ପକେଇବା କଡ଼େଇରେ। ତାପରେ ତାକୁ ଟିକେ ଏପଟ ସେପଟ ଉଲ୍ଟା ପୁଲ୍ଟା କରିବା ହାଲକା ଆଞ୍ଚରେ, ଯେମିତିକି ପୋଡ଼ି ନଯିବ। ବର୍ତ୍ତମାନ କଟା ହେଇଥିବା ରସୁଣ ଆଉ ଅଦାକୁ, କଦ୍ଦୁକସ ଅଦା ଆଉ କଦ୍ଦୁକସ ରସୁଣ। ଏପଟେ ବି ମ୍ୟାଡାମ ତାଙ୍କର କଣ କରୁଛନ୍ତି, ମଝିରେ ମଝିରେ ହାଣ୍ଡିରେ ଭାତ ବସେଇଛନ୍ତି ନା କଣ, ଟିକେ ଟିକେ ଚେକ୍ ଚାକ୍ କରୁଛନ୍ତି। ବର୍ତ୍ତମାନ କଣ କରିବେ? ଚିଲି ସସ୍, ତାପରେ ଟମାଟୋ କେଚପ୍। ଜମାରୁ ଲାଜ କରିବେନି, ଯଦି କପ୍ରେ କିଛି ସସ୍ ରହିଯାଇଛି, ନିହାତି ଭାବରେ ତାକୁ ଆଙ୍ଗୁଳିରେ ଧୀରେ ସୁସ୍ଥେ କଡ଼େଇରେ ପକେଇବେ। ତାପରେ ଘାଣ୍ଟିବାରେ ବ୍ୟସ୍ତ ରହିବେ। ଘଣ୍ଟା ଚାଲିଛି, ଘଣ୍ଟା ଚାଲିଛି, କଥା ବି ଚାଲିଛି, ମଜା ବି ଚାଲିଛି। ପ୍ରତ୍ୟେକ କାମରେ ଆପଣ ଯଦି ମଜା ନେଇକି କାମ କରିବେ, ନିହାତି ଭାବରେ କାମ ନିଶ୍ଚିତ ଭାବରେ ଭଲ ରହିବ। ଏଇଟା 100% ଗ୍ୟାରେଣ୍ଟି। ସିଝି ଆସିଲା ପରେ ବର୍ତ୍ତମାନ ଫାଷ୍ଟ ଲୁଣ ପକେଇବା। ଲୁଣ ପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡି, ତାପରେ ଟିକେ ଚିକେନ ମସଲା ପକେଇବା, ହାଲକା, ବେଶୀ ନୁହେଁ। ତାପରେ ଘାଣ୍ଟିବା, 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 ଘାଣ୍ଟିବା। ବର୍ତ୍ତମାନ ଫାଇନାଲ ଷ୍ଟେଜ, ଆମେ ଫ୍ରାଏ ହେଇଥିବା ପନିରକୁ ସେଇଥିରେ ମସଲାରେ ପକେଇଦେବା। ପକେଇଲା ପରେ ତାକୁ ଭଲସେ ଏପଟ ସେପଟ ଏପଟ ସେପଟ କରି ଘାଣ୍ଟିବା, ଯୋଉଥିରେ କି କଲର, ଫ୍ଲେଭର ସବୁ ଜିନିଷ ପନିର ଦେହରେ ମିଶିଯିବ ଆଉ ପ୍ରଫେସନାଲ ଦେଖାଯିବ। ଓରେ ବାପରେ, ସେପଟେ କ'ଣ ଚାଲିଛି କିରେ? ଉତ୍ତିରି, କ'ଣ ତା ଘୁଷାରି ଘୁଷାରି ନେଇକି ଆସିଲାଣି? ହଁ, ଆଚ୍ଛା, ମୁଁ କହିବାକୁ ଭୁଲି ଯାଇଛି, ଆମ ଘରେ କିଛି ବାଳୁଙ୍ଗା ଦୁଷ୍ଟ ପିଲା ଅଛନ୍ତି। ଏ ହେଉଛି ଗୁଗୁ, ସେକେଣ୍ଡ ହେଲା ଗେଲି, ଥାର୍ଡ ହେଉଛି ଶିବୁ। ଏ ତିନି ଜଣ ଭାରି ଦୁଷ୍ଟ। ପ୍ରଥମ ହେଲା ବେଳରୁ ଆରମ୍ଭ କରିକି ତାଙ୍କୁ ଘରେ ଲୁଚେଇକି ରଖା ହେଇଥିଲା, କାରଣ ସେ ଏଠି ଥିଲେ କିଛି କରେଇ ଦେଇନଥାନ୍ତେ, ଇଏ କଡ଼େଇ ଫଡ଼େଇ ସବୁ ଓଲଟେଇ ପକେଇଥାନ୍ତେ, ସେଥିପାଇଁ ଭିତରେ ଥିଲେ। ବର୍ତ୍ତମାନ ସେମାନେ ତରକାରୀ ତ ବର୍ତ୍ତମାନ ରେଡି ହେଇଗଲା, ମତେ ଲାଗୁଛି ତରକାରୀ ସରିଗଲା। ବର୍ତ୍ତମାନ ଟିକେ ଧଣିଆ ପତ୍ର ଲାଷ୍ଟକୁ ପକେଇବା, ଘୋଡ଼େଇଲେ ନ ଚଳିବ, ନ ଘୋଡ଼େଇଲେ ବି ଚଳିବ। ବର୍ତ୍ତମାନ ମୁଁ ଚାହୁଁଛି ୟାକୁ ସେ ପିଲାମାନଙ୍କୁ ଦିଆଯିବ ଯୋଉ ପିଲାମାନଙ୍କ ଫରମାଇଶ ହେଇଛି, ଆଉ ସେମାନେ ଚାଖିକି କହିବେ କ'ଣ ହେଇଛି। ବୋଧେ ଭଲ ହେଇଛି। ଗୁଗୁ, କହିଲୁ କ'ଣ ହେଇଛି? ଓ ତେରି, ବଢିଆ ହେଇଛି। ହଁ।
ବଢିଆ ହେଇଯିବ, ବାପା କହିଛନ୍ତି ବଢିଆ ହେଇଥିବ।